ସୁନ୍ଦର କଥା କହୁଛି। ଏଇ କାନୁଆଟା ଇଏ ବାଛି ପିଲା ନାଇଁ ନା? ହେଁ, ଶଳା ମଦୁଆ ତ ମଦୁଆ, ଶଳା ରାଣ୍ଡୁଆଟା। ଶଳା 24 ଘଣ୍ଟା ମଦ ପିଇ ଦେଇକି ଗୋଟେ ଛୁଆ ପିଲା ଫଟୋ ରଖିଦେଇକି ସେଠି ଶୋଉଛି। ଶଳା ହାଡ଼ ଚାରି ଖଣ୍ଡ ଅଛି, ପାଟିରେ ଭାତ ଯାଉନି, ଶଳା ପେଟେଇକି ପଡ଼ିକି ରହୁଛି। ଆଉ ଗୋଟେ ବରଗଛକୁ ଭୁଲିକିରି ଯାଇକି ଗୋଟେ ବେକରେ କଣ୍ଠି ପକେଇକି ବୁଲୁଛି, ମୁଁ ରାମାନନ୍ଦୀ ଚିତା କାଟିକି ବୁଲୁଛି। ତାପରେ ତମେ ଶଳା ମତେ କହିବ ମଦୁଆ? ହଁ, ମୁଁ ମଦ ଯଦି ମୁଁ ପିଉଛି, କୋଉଠି ମୋ ରେକର୍ଡ ଖରାପ ହଉଛି? ସମସ୍ତେ ଷଣ୍ଢ ବୋଲି କହୁଛନ୍ତି ମତେ। ମୋ ସ୍ତ୍ରୀ ମତେ ଷଣ୍ଢ ବୋଲି କହୁଛି। ଏ ଶଳା ମଦ ପିଇଲା, ମୁଁ ମଦ ପିଇଲି, ତୋର ଅଲଗା ପିଉଛୁ, ମୁଁ ଅଲଗା ପିଉଛି। ମତେ ଗିଲାସ ଆଣିକି ଦେ କହୁଛି, ମତେ ଦେବା ଦିନ। ଏ କାନୁଆ, ମୁଁ ଯଦି ନଦେଲି ମତେ କହୁଛି, ତୁ ଶଳା ହୁସ୍କି ଖାଉଛୁ, ଶଳା ଫୁସ୍କି ଯିବୁ। ମୁଁ ହୁସ୍କି ଖାଉଛି, ଫୁସ୍କି ଯିବି। ସିଏ କଣ ଖାଉଛି? ରମ ଖାଉଛି, ତାର ଦମ ରହୁଛି। ହେଲା, ତୋର ଦମ ଅଛି, ମୁଁ ହୁସ୍କି ଖାଉଛି, ଫୁସ୍କି ଯିବି। ଆଚ୍ଛା କହିଲେ, ଯଦି ଯିଏ ବ୍ରାଣ୍ଡି ଖାଉଛି ସିଏ କଣ କରିବ? କେଡ଼େ ଅଭଦ୍ର କଥା! ଯିଏ ଯୋଉ ବ୍ରାଣ୍ଡ ଖାଇବା କଥା ଖାଇବେ, ଖାଆନ୍ତୁ। କଣଟା ଅଭାବ ଆମର ଅଛି? ମୋ ସ୍ତ୍ରୀ ଏ କଥା କହିଦେଲା ମାନେ ତ ଗୋଟେ ବାଡ଼େଇବ। ସେ କାହ୍ନୁଆ ବେଳା ଖରାପ ଆଜି ହେଇଯିବ। ତା ଫଟୋ ଚିନ୍ତି ମୁଁ ଗୋଟେ ବ୍ୟାନର ପକେଇକି ଶୋଉଛି। ସେଟା ଏ ସର ଓ ଗୋଟାଏ ନିବି ପିଇଲା ପରେ ଆମ ତଣ୍ଟି ଗିଲ ଭଳିଆ ଗଲୁ ହେଇକରି ଗଳ ଗଳ ହଉଛି। ଆଉ ଟିକେ ମାଲ ମାରିଦେଲେ ମୁଁ ଟିକେ ଭଲ ଶାନ୍ତି ହେଇଯିବ। ମତେ ଶାନ୍ତି ଲାଗୁନି। ସରଳ ପାଣି ଗିଲାସ ଚାଖଣା ଧରିକି ଜଲ୍ଦି ଆସ। ମୋ ସ୍ତ୍ରୀକି ମାନିବାକୁ ପଡିବ, ଯଦି ଚାଖଣା ଘରେ ନଥିବ ବି ରସୁଣ ପାଖୁଡ଼ା ଦେଇଦବ, କହିବ ମୋ ଷଣ୍ଢ ଖାଇଦବ। ମତେ ଷଣ୍ଢ ବୋଲି କହୁଛି। ମୁଁ ଅଛି ନା ଆଉ। ଲୋ ସରଳ! ଆରେ କଣ ଶୁଣୁନି ବୋଧେ। ସନ୍ଧ୍ୟା 7ଟାରୁ ଥଣ୍ଡା ପବନ ପାଇକି ପେଟେଇଛି କୋଉଠି ଆଉ। ହଁ, ସେ ଆଜି ସରଳ।
ଏଇ ନିଅ। କଣ ମଦ ପିଇବା ଟାଇମ୍ ଟିକେ ଏପଟ ସେପଟ ହେଇଗଲାକୁ ପୃଥିବୀଟାକୁ ପ୍ରଳୟ କରିଦଉଛନ୍ତି।
ଠିକ ସମୟ ଠିକ କାମ କରିବି ବୋଲି ମୋ ବାପା ମତେ ପିଲାଦିନରୁ ଶିଖେଇଛି।
ହଁ ବା, ମଦ ପିଇବା ଟାଇମଟା ବୋପା ଶିଖେଇଥିଲା, ଆଉ ସବୁ ଟାଇମ୍ ବେଟାଇମ୍ ହେଇଯାଉ।
ତମର କଣ ଅସୁବିଧା ହେଲା? ତମେ ଭଲ କରି ସଜେଇ ହେଇକିରି ବୁଲୁଛ, ଯେମିତି ଭିଡ଼ି ବାଡ଼ି ହେଇକିରି ଆଇଛ ଜମ୍ମୁ କାଶ୍ମୀର ଯୁଦ୍ଧ କରିବାକୁ ଯିବ ନା କଣ? तो साड़ी घुमा घुमा के पहनता है। और ऊपर सिंदूर लगाता है, ମଝିରେ ଟିକିଲି लगाता है। ये ଝିଅ ପିଲା ନା ମାଇକିନା? फिर रक्त जबा ଅଳତା लगाता है। कितना बड़ा पाउच पहनता है, बाबा रे बाबा। ତମର କଣ ଅସୁବିଧା ହେଇଛି କୁହ ମତେ ଟିକେ।
ଏଇବା, ଆଗ ସେ ଅଲକ୍ଷଣାଟା ଟିକେ ଘରୁ ବିଦା କଲ। ତାକୁ ଦେଖିଲା ବେଳକୁ ମୋ ହାଡ଼ ଖାଲି କଣ କଣ ଡାକୁଛି। ତା ସାଙ୍ଗରେ ସେ କେମ୍ପା କୋଢିଆ ଭାଇଟା, ଦିଟାକ ଘରେ ବସି ବସି ଖାଲି ଟାରେ ଡେମ୍ଫ ମାରୁଛନ୍ତି।
ମୁଁ ରଖିଛି, ମୁଁ କାମ ସାରି ଦେଇକି ଆଇଛି। ମୁଁ ଜଣଙ୍କ ସାଙ୍ଗରେ କଥା ହେଇକି ଆଇଛି। ଏ 2-4 ଦିନରେ ଆସିବ, ଝିଅ ଦେଖିକି ପସନ୍ଦ କରିବ, ମନ୍ଦିରରେ ଟୁଙ୍ଗ ଟାଙ୍ଗ, ଝିଅ ବିଦା, ଘର ଖାଲି, ବାସ୍।
ଯୌତୁକ ଫୌତୁକ କଥା କିଛି କହିବନି ତ?
ଯୌତୁକ?
ହଁ।
ନବ?
ଆଉ।
ଯୌତୁକ ମୋ ଠାରୁ ନବ? ମୋ ନାଁ କଣ? ମୋ ନାଁଟା କଣ କହୁଛ?
ପାଟିରେ ଧରିବି।
ପାଟିରେ ଯଦି ନ ଧରୁଛ, ହାତରେ ଟିକେ ଧର। ମୋ ନାଁଟା ତମେ କହିବନି? ଆରେ କେହି ନଥିଲା ବେଳେ ମୋ ନାଁ ଧରିକି ଡାକିବ, ଲୋକ ଥିଲା ବେଳେ ମତେ ଷଣ୍ଢ ବୋଲି ଡାକିବ। ତମେ ଷଣ୍ଢ ଡାକୁଛ ତ କିଛି ବିଚାର ନାହିଁ। ମୋ ନାଁଟା ଭଲ ଘୋଷିକି ରଖ। ମୋ ନାଁ ହେଲା ବକ୍ରଧର ପୁତ୍ର ଚକ୍ରଧର। ବକ୍ରଧର ପୁତ୍ର ଚକ୍ରଧର। ମୋର ଚାରିପଟରେ ଧାର, ବିନା ଖୁରରେ କରେ ଖିଅର। ନବ?
ଆଉ।
ଯୌତୁକ ନବ?
ଆଉ।
ଯୌତୁକ ଦବ।
ଦବ।
ହଁ, ତା ସାଙ୍ଗରେ କଥାବାର୍ତ୍ତା ସରିଯାଇଛି। ସେ ଲକ୍ଷେ ଟଙ୍କା ମତେ ଯୌତୁକ ଦବ।
ଲକ୍ଷେ ଟଙ୍କା?
ହଁ।
ମୋ ପାଇଁ ଗୋଟେ ସୁନା ହାର ଆଣିବ।
ସୁନାର?
ହଁ।
ସୁନା କିଣି ଆଣିବି 10 କିଲୋ ସୁନା। କିଲୋ କେତେ ଜାଣିଛ?
କେତେ?
କିଲୋ 10,000। ଲକ୍ଷେ ଟଙ୍କାରେ 10 କିଲୋ ସୁନା ଆଣିବି, ଖୋଳପା କରିକି ପିନ୍ଧେଇଦେବି, ମୁକୁଟ କରିଦେବି। ଆଉ ଯେତିକି ସୁନା ବଳିବ ତମରି ଭଳିଆ ମୂର୍ତ୍ତି ତିଆରି କରିକି କାଖେଇବି, ଚାରିଆଡ଼େ ବୁଲି ବୁଲିକି କହିବି, ମୋ ମାଇପକୁ ଦେଖଲୋ, ମୋ ମାଇପକୁ ଦେଖଲୋ, ମୋ ମାଇପକୁ। ଶଳା ଅଲଜିଆ, ସୁନା ରେଟ୍ ଶୁଣିଲେ ଝାଡ଼ା ପରିସ୍ରା ନାକରୁ ସିଙ୍ଗାଣି ବାହାରି ପଡ଼ିବ। ଲକ୍ଷେ ପାର ହେଇଗଲାଣି। ଆଉ ସୁନା ଖାଲି ତା ନା କାଗଜରେ ଲେଖି ପକେଇକି ବେକାର ଏମିତି ଛାଡ଼ିଦେ। ହାରାମ ଶଳା ଅଲଜ୍ୟା ଶଳା। ଯା, ମୋ ଚାକର ମୋ ଚାକର ବନେଇବ।
ସେ ଅଲକ୍ଷଣଟା କୁଆଡ଼େ ଗଲା କେଜାଣି? ତାକୁ କହିଥିଲି ବାସନ କୁସନ ମଜାମଜି କରିସାରି ପକୁଡ଼ି ଦିଟା ଛାଣିଦେବୁ। ତାକୁ କିଛି ନ କହିଲା ବେଳକୁ ତା ଚର୍ବି ଭୁଲିଗଲାଣି। ଅନୁପମା, ହଇଲୋ ଛତର ଖାଇ ଅନୁପମା।
ତମେ କେମିତି ଡାକିଲ? ଭଦ୍ର ଲୋକଙ୍କୁ ଡାକିଲା ଭଳିଆ। ତ ଷଣ୍ଢ ଭଳିଆ ଯିବ, ତା ଫଡ଼ିଆକୁ ଧରିବ ଘୋଷାଡ଼ିଆ ନୁହଁ। ଆଣ ଚଳ ଘୋଷାଡ଼ିଆ।
ଅନୁପମା! ହଇଲୋ ନିଆଁ ଖାଇ, କଣ କରୁଥିଲୁ ହଇଲୋ? ତୋତେ ପରା କହିଥିଲି ବାସନ କୁସନ ମଜାମଜି କରିସାରି ଗାଈକି ଖାଇବାକୁ ଦବୁ। ମୋ କଥା ତୋତେ କଣ ଖାତିର କଲାନି? ସୁଙ୍କୁଳି ବାସନ ସେମିତି ପଡ଼ିଛି, ମୋ ଗାଈ ସବୁ ଉପାସ ଅଛନ୍ତି। ତୁ ଛତର ଖାଇ କଣ କରୁଥିଲୁ ହଇଲୋ? ଏଇ, ତୁ କଣ ଜାଣିନୁ ଦୁହାଳିଆ ଗାଈ ନ ଖାଇଲେ କ୍ଷୀର ଦବ କେମିତି?